ତ ଗାଇସ୍, ଆଜି ହେଉଛି ଝଡ଼ ବାତ୍ୟା ଆଉ ଆପଣମାନେ ଦେଖୁଥିବେ, ଦେଖନ୍ତୁ ପବନ ପୁରା ପ୍ରବଳ ହେଉଛି। ଆଉ ମୁଁ ତ ଭିଡ଼ିଓ ପକାଉନି କେବେ, ଭିଡ଼ିଓ ବି ଆଉ ପକେଇବି ନାହିଁ। ଆଉ ଯାହା ଭିଡ଼ିଓ ଆସିବ ତ କାର୍ଟୁନ୍ ଭିଡ଼ିଓ ଆସିବ, ଆପଣମାନେ ଜାଣିଛନ୍ତି କାର୍ଟୁନ୍ ଚ୍ୟାନେଲ୍। ଆଉ ଯଦି ଜାଣିନାହାନ୍ତି ତାହେଲେ ଆମର ଚ୍ୟାନେଲରେ ଯାଇକି ଦେଖିବେ, ତ କାର୍ଟୁନ୍ ଚ୍ୟାନେଲ୍ ସେଇଟା ମିଳିଯିବ। ତ ଆଜିର ଯାହା ଯାହା ମାନେ ଝଡ଼ ବାତ୍ୟା ଯାହା ହେଉଛି, ମାନେ ଆରମ୍ଭ ହେଇଛି, ସେସବୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖିନିଅନ୍ତୁ, କଣ୍ଟିନ୍ୟୁ ରହିଯାଆନ୍ତୁ। ତ ପୁରା ପ୍ରବଳ ପବନ ଏ ଜାଗାରେ, ଆଉ ପୁରା ଚୁଟି ପୁରା ବେକାର ହେଇଗଲାଣି। ଆଉ ମୁଁ ରେଇନ୍ କୋଟ୍ଟା ପିନ୍ଧିଛି, ନହେଲେ ବର୍ଷା ପୁରା ହେଉଛି ଏ ଜାଗାରେ। ଆମ ଗାଁରେ ତ ଆମର ମାନେ ନେଟୱାର୍କ ପାଉନି, ମୁଁ ଆସିଛି ପଦାକୁ, ତ ବାହାରକୁ ଆସିଛି, ପବନ ମଧ୍ୟ ପ୍ରବଳ ହେଉଛି ଏ ଜାଗାରେ। ଆଉ ଭିଡ଼ିଓଟା ଅପଲୋଡ଼ କରିବାକୁ ଆସିଛି, ଆଉ ଏମିତିରେ କ'ଣ ହେବ କେଜାଣି। ଦେଖନ୍ତୁ, ମାନେ ଅଧିକ ପବନ ହେଉଛି, ଏବେ ତ ଜଷ୍ଟ ଟିକେ କମି ଅଛି, ତ ସେଥିପାଇଁ ମୁଁ ଆସିଲି, ନହେଲେ ଆହୁରି ବହୁତ ଜୋରରେ ପବନ ହେଉଥିଲା। ଆଉ ନେଟୱାର୍କ ମଧ୍ୟ ଟିକେ ପ୍ରୋବ୍ଲେମ୍ ରହୁଛି ଗାଁ ଭିତରେ, ଟୋଟାଲି ମାନେ ନେଟୱାର୍କ ନାହିଁ। ମୁଁ ସେଥିପାଇଁ ପଦାକୁ ମାନେ ମୋର ଷ୍ଟୋରି ଭିଡ଼ିଓଟା ମୁଁ ଅପଲୋଡ଼ କରିବାକୁ ଆସିଛି। ତ ଷ୍ଟୋରି ଭିଡ଼ିଓ ତ ସେତେ ଟିକେ ଭଲ ଏବେ ଭ୍ୟୁ ଆସୁନି, କ'ଣ ହେବ ଦେଖିଯିବା, ଦେଖିବା। ତ ସେ ଅନୁସାରେ ଆପଣମାନେ ଯଦି ସପୋର୍ଟ କରିବେ ଷ୍ଟୋରି ଭିଡ଼ିଓକୁ, ତାହେଲେ ନିଶ୍ଚୟ ତ ଭଲ ହେବ। ଆପଣମାନେ ଯାଇକରି ଷ୍ଟୋରି ଭିଡ଼ିଓକୁ ସପୋର୍ଟ କରନ୍ତୁ। ମୁଁ ଏଥିରେ ମଧ୍ୟ କୋଲାବ କରୁଛି, ତେଣୁ ଆପଣମାନେ ନିଶ୍ଚୟ ଦେଖିପାରିବେ। ଆଉ ଯାହା ତ ରହିଲା ଷ୍ଟୋରି ଭିଡ଼ିଓ ଅପଲୋଡ଼ କରିବା, ଏଥର ଡେଲି ମାନେ ପ୍ରାୟ କଣ୍ଟିନ୍ୟୁ ରଖିବା ଷ୍ଟୋରିକୁ। ଆଉ ବ୍ଲଗ୍ ଭିଡ଼ିଓ ତ ମୋର କମ୍ ହିଁ ଆସିବ, ବାଇଚାନ୍ସ କେବେ କେମିତି ଆସିବ, ଡେଲି ଆସିବନି। ତ ଏଥର ଷ୍ଟୋରି ଭିଡ଼ିଓ ଆସିବ, ସେଥିରେ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ସବୁ କରନ୍ତୁ। ତ ନୂଆ ନୂଆ ଭିଡ଼ିଓ ସେଥିରେ ଆପଣ ଦେଖିପାରିବେ। ତ ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ଦେଇଦେବି। ତ ଚାଲନ୍ତୁ, ଆଜିର ପାଗ କେମିତି କ'ଣ ଅଛି ସବୁ ଯାହା ସେ ବିଷୟରେ ବର୍ଣ୍ଣନା କରିବା। ଯାହା ଆମେ ତ ବ୍ଲଗ୍ ଆରମ୍ଭ କରିଛନ୍ତି, ତାହେଲେ ସେ ଅନୁସାରେ ଯାହା ଯାହା ସବୁ ଅଛି କହିଦେବା। ଚାଲନ୍ତୁ। ମାନେ ସେପଟେ ଦେଖିପାରୁଥିବେ, ମାନେ ସେପଟେ ସାଇଡ଼୍ ଦେଖନ୍ତୁ, ସେ ବଣ ପୁରା ବର୍ଷି ବର୍ଷି ସେପଟେ ମାନେ ବର୍ଷା ହେଇ ଆସୁଛି। ଆଉ ଏପଟେ ଚାଲିଛି ଯାହା, ଆଉ ମେଘ ପବନ ପୁରା ହେଉଛି, ଯାହା ବି କମ୍ କମ୍ ଏବେ ଅଛି। ଦେଖନ୍ତୁ, ଅଳ୍ପ ଅଳ୍ପ ହିଁ ଅଛି, ମେଘ ପ୍ରବଳ ଅଛି। ମେଘ ନା କେତେବେଳେ ଆସୁଛି, କେତେବେଳେ ବର୍ଷି ଦେଇକି ପଳାଉଛି, ସେଥିପାଇଁ ମାନେ ମୁଁ ରେଇନ୍ କୋଟ୍ଟା ପିନ୍ଧି ଆସିଲି। ଆଉ ବିଲମାଳ ତ ଆସିକି ମାନେ ତ ଗାଇସ୍, ନେଟୱାର୍କ ବହୁତ ସ୍ଲୋ ଅଛି ଏ ଜାଗାରେ, ଆଉ ଏପଟେ ଭିଡ଼ିଓ ଅପଲୋଡ଼ କରିବାଟା ବହୁତ ମୁସ୍କିଲ ହେଉଛି। ବହୁତ ସ୍ଲୋ ହେଲା ବେଳକୁ ମୋତେ ଭିଡ଼ିଓଟା ଦେଖାଉଛି କି ମାନେ ଅଧଘଣ୍ଟାଟେ ଯଦି ଏ ଜାଗାରେ ଯଦି ମୁଁ ଛିଡ଼ା ହେବି, ତାହେଲେ ମୋର ଭିଡ଼ିଓଟା ଅପଲୋଡ଼ ହେବ, ତ ନହେଲେ ହୋଇପାରିବନି। ଆଉ ସେପଟେ ମୋତେ ବହୁତ ଗୋଟେ ମେଘ ହେଲାଣି, ମୁଁ ଏବେ କେମିତି କ'ଣ କରିବି? ମାନେ ରେଇନ୍ କୋଟ୍ଟା ତ ପିନ୍ଧିଛି, ମୋର ପ୍ୟାଣ୍ଟଟା ତିନ୍ତିଯିବ। ପ୍ୟାଣ୍ଟରେ ମୁଁ ପିନ୍ଧିନି କି ମୋବାଇଲ ପାଇଁ କିଛି ଆଣିନି। ମୋବାଇଲ ରେଇନ୍ କୋଟ୍ର ଯାହା ମାନେ ଜରିଟା ଅଛି ନା, ସେ ଜରିଟା ପୁରା ଛୋଟ ଜରିଟା, ଆଉ ସେ ଭିତରେ ମୋବାଇଲଟା କେମିତି ରଖିବ ମୁଁ ଚିନ୍ତା ଲାଗିଲାଣି। କ'ଣ କରିବା ଦେଖିବା, ଟ୍ରାଏ କରିବା। ମୁଁ ଭାବୁଛି ରେଇନ୍ କୋଟ୍ଟା ତ ମଡ଼େଇକି ଧରିଦେବି ମୋବାଇଲଟା। ଆଉ ମୁଁ ମୋର ଧ୍ୟାନ ନାହିଁ ନା, ତ ଧରିକି ପଳେଇ ଆସିଲି ମୋବାଇଲଟା, ଆଉ ଜରିଟା ପାଇଁ ଆଣିନି। ତ ଆମର ଏ ଜାଗାରେ ଦେଖନ୍ତୁ, ରୋଡ଼ ଉପରେ ମୁଁ ଏବେ ଛିଡ଼ା ହେଇଛି। ଏଇଠି ଟିକେ ଯାହା ବି ଟିକେ ଟିକେ ନେଟୱାର୍କ ଚାଲୁଛି, ଘରେ ଟୋଟାଲ୍ ଚାଲୁନଥିଲା। ଆଉ ସେପଟ ସାଇଡ଼୍ ମେଘ ଆସିଲାଣି। ତ ବଣକୁ ଦେଖନ୍ତୁ, ମାନେ ବଣରେ ସେଠି ପୁରା ମେଘ ଆସୁଛି, ସେ ସିଧାରେ ମେଘ ଆସୁଛି। ତ ଏବେ ବର୍ଷିକିରି ଆସିବ, ମୋ ଅବସ୍ଥା ପୁରା ଖରାପ ହେଇଯିବ। ତ ଗାଇସ୍, ମୁଁ ଆଇକିରି ମାନେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଗଛଟା ମାନେ ଆଉ ଟିକେ ଜଷ୍ଟ ମାନେ କଡ଼ କଡ଼ ଆବାଜ ହେଲା, ଆବାଜ ହେଇକି ମୋ ଉପରେ ପଡ଼ିଯାଇଥାନ୍ତା। ମୁଁ ତ ଦେଖିଲି ମାନେ ଗଛଟା ଅଣେଇ ଅଣେଇ ଆସିଛି, ସେଥିପାଇଁ ସାଇଡ଼୍ ହେଲି, ନହେଲେ ଗଛଟା ମୋ ଉପରେ ପଡ଼ିଥାନ୍ତା, ମୁଁ ଆଜି ଯାଇଥାନ୍ତି ପୁରା। ଆଉ ଆଜି କିଏ ମାନେ ବାଟରେ ତ କିଏ ନାହିଁ ଏ ଜାଗାରେ, ଗଛ ଉପରେ ପଡ଼ିଥିଲେ ଏଇଠି ସୁହା। ପବନ ମାନେ ଯେଉଁ ଟାଇପ୍ର ହେଉଛି ନା, ମୋ ପୁରା ଚୁଟି ଫୁଟି ହେଇକିରି ବାଇଆ ଟାଇପ୍ର ମୁଁ ଦେଖାଯାଉଛି, ଠିକ୍ ନା? ମାନେ କେଉଁ ବାଇଆ ଭଳିଆ ଦେଖାଯାଉଛି ନିଶ୍ଚୟ କମେଣ୍ଟରେ କହିବ। ଆଉ କ'ଣ କରିବା, ତ ଭିଡ଼ିଓ ତ ମୁଁ ଆଣୁନି, ଆଉ କ'ଣ କରିବା? ତ ଆସିବ, କେବେ କେବେ ଆସିବ। ଆଉ ମୋ ଷ୍ଟୋରି ମାତ୍ର ଆପଣମାନେ ନିଶ୍ଚୟ ଦେଖୁଥିବେ। ଭିଡ଼ିଓ ମୁଁ ଏଠି ଶେଷ କରୁଛି, ଆଉ ଅଧିକ ଭିଡ଼ିଓ ନାହିଁ, ମାନେ ମେଘ ଆସିଲାଣି ମଧ୍ୟ, ଆଉ ଭିଡ଼ିଓ ମଧ୍ୟ କରିହେବନି, ମୋବାଇଲ ତିନ୍ତିଯିବ। ତେଣୁ ଆଜି ମାନେ ମେଘ ପବନ ହେଉଛି ନା, ସେ ଅନୁସାରେ ଲାଇଟ୍ ମଧ୍ୟ ଘରେ ନାହିଁ, ମୋବାଇଲ ଚାର୍ଜ ବି ନାହିଁ। ତେଣୁ ଅଧିକ ଯଦି ମୁଁ ଭିଡ଼ିଓ କରିବି ନା, ଏ ମୋବାଇଲରେ ମଧ୍ୟ ଚାର୍ଜ ରହିବନି, କୁଆଡ଼େ କଲ୍ ବି ହେବନି, କିଛି ନାହିଁ। ତେଣୁ ଆଜିର ଭିଡ଼ିଓଟା ମାନେ ମେଘୁଆ ପାଗ ଯାହା ଅଛି ଅନୁସାରେ ଆମେ ଗୋଟେ ଭିଡ଼ିଓଟେ ପକେଇଲି, ଯାହା କରିଛି, ଆଉ ସେ ଅନୁସାରେ ଭିଡ଼ିଓକୁ ଲାଇକ୍ ଗୋଟେ, ସେୟାର, ସବସ୍କ୍ରାଇବ୍। ଆଉ ଥରେ ଗୋଟେ ପୁଣି ଆଉ ଥରେ ଗୋଟେ ଭିଡ଼ିଓ ଆସିଲେ ନିଶ୍ଚୟ ଦେଖିବେ। ଆଉ ତ ଏଠି ଭିଡ଼ିଓ ଶେଷ କରୁଛି, ବାଏ।